ହ୍ୟାଲୋ ଫ୍ରେଣ୍ଡ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟ ବ୍ଲଗକୁ। ଆସନ୍ତୁ, ଆଜି ଆମେ ବୁଲିବାକୁ ଯିବା ମା ଭୈରବୀଙ୍କର ପୀଠ। ବୌଦ୍ଧ ସହରର ଆରାଧ୍ୟ ଦେବୀ ମା ଭୈରବୀଙ୍କ ପୀଠ। ଏଠାକୁ ଆସିବାକୁ ହେଲେ ଆପଣମାନଙ୍କୁ ବୌଦ୍ଧ ଦଶପଲ୍ଲା ରୋଡରେ 30 କିଲୋମିଟର ଆଗକୁ ଆସିବାକୁ ହେବ। ମା ଯେଉଁ ସ୍ଥାନରେ ପୂଜା ପାଉଛନ୍ତି, ସେଇ ଜାଗାଟିର ନାଁ ହେଉଛି ପୁରୁଣାକଟକ।
ହେ ଜନନୀ ଜଗତ
ମନ୍ଦିର ଭିତରକୁ ଯିବା ପୂର୍ବରୁ ମାଙ୍କ ପାଇଁ କିଛି ପ୍ରସାଦ ନେଇକି ଯିବା।
ଘରଣୀ ଭଣ୍ଡାର ଘରଣୀ, ତୁମ ରୂପ ଆଜି ଦେଖିବା ପାଇଁ, କରୁଣା ପରଶ ପାଇବା ପାଇଁ, ତୁମ ରୂପ ଆଜି ଦେଖିବା ପାଇଁ, କରୁଣା ପରଶ ପାଇବା ପାଇଁ ଆସିଛି ତୁମ ଦୁଆରେ ମାଗୋ, ବସିଛି ତୁମ ଚରଣରେ, ଆସିଛି ତୁମ ଦୁଆରେ, ଆସିଛି ତୁମ ଦୁଆରେ ମା।
ପ୍ରସାଦ କିଣା ସରିଯାଇଛି, ଚାଲନ୍ତୁ ଯିବା ଏବେ ମାଙ୍କୁ ଦର୍ଶନ କରିବା।
ହେ ଜନନୀ ଜଗତ ଜନନୀ।
ପ୍ରତ୍ୟେକ ଦିନ ଅନେକ ସଂଖ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ଭକ୍ତମାନେ ଆସିଥାନ୍ତି।
ପେଣ୍ଡ୍ରାଣୀ ରୂପରେ ବସିଅଛ ମାଗୋ ଉମର କୋଟରେ ଯାଇ, ରାଇଗଡ଼େ ମାଗୋ ପୂଜା ପାଉଅଛ ସାଜି ମଝି ଘରିଆଣି।
ଭକ୍ତଙ୍କ କହିବା ଅନୁସାରେ ଆପଣ କିଛି ଯଦି ମାନସିକ ରଖି ଏଇଠି ଡୋରି ବାନ୍ଧିବେ, ମା ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି।
ରାଇଗଡ଼େ ମାଗୋ ପୂଜା ପାଉଅଛ ସାଜି ମଝି ଘରିଆଣି, ଯୁଗେ ଯୁଗେ ତୁମେ ବିରାଜି ସଂସାରେ, ନୂଆ ନୂଆ ରୂପ ଦେଖାଇ ଜଗତେ।
କୋଭିଡ ଗାଇଡଲାଇନ ଅନୁସାରେ ଆପଣମାନଙ୍କୁ ମାଙ୍କର ଦର୍ଶନ କରାଇ ପାରିଲୁ ନାହିଁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ମନ୍ଦିରରେ ଥିବା ସେବକଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଆମ ଦ୍ୱାରା ମନ୍ଦିରର ଯାହା କିଛି ବି ଫୁଟେଜ ମିଳିଲା, ତାହା ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଲୁ। ପ୍ରଥମ ଥର ମାଙ୍କ ପୀଠକୁ ଆସି ଆମର ମନକୁ ବହୁତ ଶାନ୍ତି ମିଳିଛି। ଆପଣମାନେ ମଧ୍ୟ ଆପଣଙ୍କ ଫ୍ୟାମିଲି ସଦସ୍ୟଙ୍କୁ ନେଇ ମାଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚୟ ଆସନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।